ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁଆସିନୀ। ସକାଳୁ ସକାଳୁ ବ୍ଲଗ୍ଟେ ଆରମ୍ଭ କରୁଛି। ଏ ଛୁଆମାନେ ଦେଖନ୍ତୁ ପଢ଼ୁଛନ୍ତି। ଦେଖନ୍ତୁ, ସକାଳୁ ପିଲାମାନେ ଖାଇସାରି ପାଠ ପଢ଼ିବା ପାଇଁ ସମସ୍ତେ ବସିଯାଇଛନ୍ତି। ପାଠ ପଢ଼ା ସରିଲା ପରେ ପୁଣି ସେମାନେ ଗାଧେଇ ପୁଣି ଖାଇବେ। ପାଠ ପଢ଼ୁଛନ୍ତି ଦୁଇ ପୁଅ ଝିଅ ସବୁ ପାଠ ପଢ଼ୁଛନ୍ତି। ଚାଲନ୍ତୁ ଦେଖିବା ରୋଷେଇ କ'ଣ। ବର୍ତ୍ତମାନ ରୋଷେଇ ହେବ। ପରିବା କଟା ଷ୍ଟାର୍ଟ ହେଇଗଲାଣି। ପରିବା କାଟି ସାରିଲେ ପୁଣି ରୋଷେଇ ହେବ। ଆଳୁ ବାଇଗଣ ନାଡ଼ି ଘାଣ୍ଟ ଗୋଟେ ହେବ। ଆପଣଙ୍କୁ ରୋଷେଇ କଲାବେଳେ ପୁଣି ଆଉଥରେ ଦେଖାହେବ। ଏବେ ଦେଖନ୍ତୁ, ପରିବାକୁ ସିଝେଇ ଦେବା। ପରିବାକୁ ସିଝେଇ ଦେଇ ମସଲା କରି ତାକୁ ରୋଷେଇ କରିବା। ଏତେ ଖରା ବେଳକୁ ଶୀଘ୍ର ରୋଷେଇ ନ କଲା ବେଳକୁ ଏତେ ଗରମରେ ଆଉ ରହି ହେଉନି। ଶୀଘ୍ର ରୋଷେଇ ସାରି କେମିତି ଯାଇ ଫ୍ୟାନ୍ ପାଖରେ କି ଏସି ପାଖରେ ଯାଇ ଟିକେ ବସିଯିବି। ଗରମ ବେଳକୁ ବାହାରେ କେଉଁ ଭଳିଆ ଖରା ଆପଣମାନେ ଦେଖିପାରୁଥିବେ। ଏତେ ଖରା। ମାତ୍ର ବର୍ତ୍ତମାନ ଏବେ 10ଟା ହେଲା। 10ଟା ବେଳକୁ ଖରା ଦେଖନ୍ତୁ କେମିତି। ଏତେ ଖରା ଯେ ଆଉ ରହି ହେଉନି ଖରାରେ, ବହୁତ ଗରମ। ଇଏ ଆମ ବଡ଼ ଯାଆଙ୍କ ଘର। ଆଉ ଏଇ ତ ଆମ ଘର ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲାଣି, ଆମେ ବୁଲିବା ପାଇଁ ବାହାରିଲେ। ଏଇ ଜଙ୍ଗଲ ଧାରେ ତ ଆମ ଘର, ଜଙ୍ଗଲ ଧାରେ ଘର। ଏବେ ଛୁଆମାନଙ୍କ ସହିତ ଆମେ ଟିକେ ବୁଲାବୁଲି କଲୁ। ମେଘୁଆ ପାଗ କରିଛି, ବର୍ଷା ହବ। ମେଘ ଢାଙ୍କି ପୁରା ରଖିଛି, ମେଘ ଆସୁଛି। ଏ ପୁଅ ସହିତ ଆମେ ବାହାରିଲୁ ଏଇନା ବୁଲାବୁଲି କରିବା ପାଇଁ। ଆମେ ଦେଖୁଥିବେ ଏପଟେ ଜଙ୍ଗଲ ଭଳିଆ, ଆମ ଜଙ୍ଗଲ ଧାରେ ଘର। ଏଇ ଏପଟେ ଆମ ଘର। ଘର ଦେଖେଇଦେ ଝିଅ। ଏବେ ରୁଟି ତିଆରି ହେଉଛି ରାତି ଖାଇବା ପାଇଁ। ରାତି ଖାଇବା ଗୋଟେ କିଛି ଭଜା କରିଦେବା, ଆଉ ରୁଟି ଆଉ କ୍ଷୀର ଅଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।